ଲେପ୍ରା ସୋସାଇଟି ଏବଂ ଗୋରୁ ମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ଗୋରୁ ମହିଷାଣୀ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ 7 ଜଣ ଫାଇଲେରିଆ ଏବଂ 5 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସ୍ୱଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଧିର ହାତ, ପାଦ ଏବଂ ଗୋଦର ଗୋଡ଼ର କିପରି ସ୍ୱଯତ୍ନ କରିବେ, ସେହି ବିଷୟରେ ଲେପ୍ରା ସୋସାଇଟିର କର୍ମୀ ଆମ୍ବୁବତୀ ଦଳେଇ, ସୁକୁମତୀ ହେମ୍ବ୍ରମ, ରବୀନ୍ଦ୍ର କୁମାର ଦାସ ସ୍ୱଯତ୍ନ ବିଷୟରେ ଶିକ୍ଷା ଦେଇଥିଲେ। ଏହି ଶିବିରରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ସ୍ୱଯତ୍ନ ବିଷୟରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସ୍ୱଯତ୍ନ ଶିକ୍ଷା ଦେବାରେ ସହାୟତା କରିଥିଲେ। ଏହି ସ୍ୱଯତ୍ନ ଶିବିରରେ ଏନ୍ସିଆର୍ ଚପଲ, ସ୍ୱଯତ୍ନ କିଟ୍ ମାଗଣାରେ ବଣ୍ଟନ କରିବା ସହିତ ଚପଲ ମାପ ନିଆଯାଇଥିଲା। ଶେଷରେ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ଉପସ୍ଥିତ ରହି କୁଷ୍ଠ ଏବଂ ଫାଇଲେରିଆ ଲକ୍ଷଣ, କାରଣ, ଚିକିତ୍ସା ଉପରେ ସଚେତନ କରାଇ ଭିନ୍ନକ୍ଷମ ବ୍ୟକ୍ତିମାନେ ନିଜ ଘରେ ରହି କିପରି ସ୍ୱଯତ୍ନ କରିପାରିବେ ବୁଝାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସ୍ୱଯତ୍ନ ଶିବିରକୁ ସଫଳ ରୂପାୟନ କରିଥିଲେ। ଏଭଳି ଭବ୍ୟ କାର୍ଯ୍ୟକ୍ରମ ଜାମଦା ବ୍ଲକରେ ମଧ୍ୟ ହୋଇଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।